ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଦୋଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ କୁଶପଡ଼ା ପଞ୍ଚାୟତ ପତାଣ୍ଡ ଗାଁରେ ଅଭାବନୀୟ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ଦୁଇ ନାବାଳିକା। ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଗଜରାଜ। କବାଟ ତାଡ଼ି ଘରେ ପଶିଲା ଦନ୍ତା। ଧାନ ଚାଉଳ ଖାଇବା ସହ ଭାଙ୍ଗିଲା ଘର। ଭୟରେ ଅଞ୍ଚଳବାସୀ। ହାତୀକୁ ଘଉଡ଼ାଇ ସ୍ଥିତି ନିୟନ୍ତ୍ରଣ କଲା ବନ ବିଭାଗ। ଯାଜପୁର ଦଶରଥପୁର ବ୍ଲକ କସ୍ବା ଗାଁରେ ଗୋଷ୍ଠୀ ସଂଘର୍ଷ। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ଉତ୍ତେଜନା। 10 ଆହତ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପୋଲିସର ଛାନଭିନ। ଗୋମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଆକ୍ସନ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପୁଳା ପୁଳା ଟଙ୍କା, ଅଳଙ୍କାର ଏବଂ ମାରଣାସ୍ତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦୁଇ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜରେ ଏକକାଳୀନ 15ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜି ବିଶ୍ୱ ବରା ଦିବସ। ଢେଙ୍କାନାଳ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ମହାଆଡ଼ମ୍ବରରେ ପାଳିତ। ଢେଙ୍କାନାଳ ବରା ଅନ୍ୟ ବରା ତୁଳନାରେ ସ୍ୱତନ୍ତ୍ର ଆଉ ଭିନ୍ନ। ସେପଟେ ଢେଙ୍କାନାଳ ବରାକୁ ଜିଆଇ ଟ୍ୟାଗ୍ ପାଇଁ ଜୋର ଧରିଲା ଦାବି। ଆଜି କାକଟପୁର ମା ମଙ୍ଗଳାଙ୍କ ପବିତ୍ର ଝାମୁଯାତ୍ରା। ଦୀର୍ଘ ଏକ ମାସ ଧରି ଚାଲିଥିବା ଯାତ୍ରାର ଆଜି ଅନ୍ତିମ ମଙ୍ଗଳବାର। ଅଗ୍ନିଗାଡ଼ରେ ଖାଲି ପାଦରେ ଚାଲିଥାନ୍ତି ମାନସିକ ଘଣ୍ଟ ପାଟୁଆ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଦିନରେ ପ୍ରବଳ ଖରା, ଅପରାହ୍ନରେ ତାଣ୍ଡବ ରଚିଲା କାଳବୈଶାଖୀ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଘଡ଼ଘଡ଼ି ଚେତାବନୀ। ଆସନ୍ତା 20 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ଜାରି ରହିବା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାଧୋଇବା ବେଳେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତ ପତଣ୍ଡ ଗାଁରେ ଅଭାବନୀୟ ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ନାବାଳିକା ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ମୃତ ଦୁଇ ଜଣ ହେଲେ ପିତାଣ୍ଡ ଗ୍ରାମର ମାନିନୀ ଦୋରା, ପ୍ରାଞ୍ଜଳି ଦୋରା ବୋଲି ଜଣାପଡ଼ିଛି। ତେବେ 13 ବର୍ଷର ମାନିନୀ ପ୍ରଥମେ ପୋଖରୀରେ ବୁଡ଼ିଗଲା ପରେ ତାଙ୍କ ସାଙ୍ଗ ପ୍ରାଞ୍ଜଳି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ବେଳେ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। ଖବର ପାଇ ଦୁଇ ଝିଅଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାଂସ ପାଇଁ ମହାଭାରତ, ଅଧିକ ଖାଇବା ନେଲା ଜୀବନ। ବିବାହ ଭୋଜିରେ ଖାଇବାକୁ ନେଇ ଜଣଙ୍କୁ ପିଟି ପିଟି ହତ୍ୟା କଲେ 5 ଜଣ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଚୌରା ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ଗୋପ ବନ୍ଦିଚୋର ବୋଲି ଜଣାପଡ଼ିଛି। ଚୌରା ଗାଁ ମନବୋଧ ବନ୍ଦିଚୋରଙ୍କ ଝିଅ ବାହାଘର ଭୋଜିଭାତ ଖାଉଥିବା ବେଳେ ସେହି ଗାଁର କିଛି ବ୍ୟକ୍ତି ମାଂସ ଅଧିକ ଖାଉଛି ବୋଲି କହି ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ସିନାପାଲି ପୋଲିସ ହତ୍ୟା କରିଥିବା 5 ବ୍ୟକ୍ତିଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କସ୍ବା ଗ୍ରାମରେ ଗୋଷ୍ଠୀ ସଂଘର୍ଷ। କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମର ଦୁଇ ସାହି ମୁହାଁମୁହିଁ। ଏହି ସଂଘର୍ଷରେ 10 ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଯାଜପୁର ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ତଳେ ବାଦିପାଲା ଚାଲିଥିବା ବେଳେ କିଛି ପିଲାଙ୍କ ମଧ୍ୟରେ କମେଣ୍ଟ ମରାମରି ହୋଇଥିଲା, ଯାହା ଆଜି ଉଗ୍ର ରୂପ ନେଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
ପୂର୍ବରୁ ଝଗଡ଼ା ହେଇଥିଲା, ସେଠି ଗାଁ ଗାଁ ଭିତରେ ଲାଗିଥିଲେ। ଆଉ ମୁଁ ସାରେ କିଛି ଜାଣିଥିନି, ମୁଁ କିଛି ଜାଣିନି। ମୁଁ ସାରେ ଡ୍ୟୁଟିରେ ଫେରୁଛି, 108ରେ ଚାକିରି କରିଛି। ମୁଁ ଡ୍ୟୁଟିରେ ଫେରୁଛି, ଆସୁଛି ଏକଲା। ମୋତେ ସେଠି ଏପା ସାହି, ପୀରବନ୍ଧ ସାହି, ଆମ କସବା ସାହି ସେପା ସେପା ଲାଗିଛନ୍ତି, କାଚ ଫକଡ଼ା ଫକଡ଼ି ଇଏ କରିଛନ୍ତି। ମୁଁ ଆସୁଛି, ମୋତେ ଟେକି ନେଇ ଯାଇକି ମୋତେ ମାରିକି ପୁରା ପିଠି ଫିଠି ଫଟେଇ ଫାଟେଇ ଦେଇଛନ୍ତି। ଆଉ ମୋ ପଇସା ଥିଲା 25,000 ସାଲେରୀ ପାଇଥିନି।
ଯାଜପୁର ସହରରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଯୁବକ ମୃତ। ଯାଜପୁର ଟାଉନ ଥାନା କାଳିମେଘା ନିକଟରେ କିଛି ଦୁର୍ବୃତ୍ତ R15 ଗାଡ଼ିରେ ଆସି ଗୁଳି ମାରିଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଗୁରୁତର ହୋଇଥିବା ଯୁବକ ସୌମ୍ୟସାଗର ସାମଲଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡିକାଲରେ ମୃତ୍ୟୁ ହୋଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଯାଜପୁର ପୋଲିସ ତଦନ୍ତ ଚଳାଇଛି।
10:30 ପାଖରେ ମୋ ପାଖକୁ ଆଇଲା ଗୋଟେ ସାଙ୍ଗଟା, ଆମେ ଦୁଇ ଜଣ କଥା ହଉଥିଲୁ। କଥା ହେଇସାରିଲା ପରେ ତାର ତା ୱାଇଫ୍ କଲ୍ କଲା, କହିଲା ଘରକୁ ଆ ଜଲ୍ଦି। ମୁଁ ସେଠୁ କହିଲି କି ଭଉଣୀ ଫୋନ୍ କଲାଣି, ଯା ଘରକୁ ପଳା। ଫୋନ୍ କଲା କି କହିଲା ଆଉ ଭାଇ ଓଲା ଏମିତି ଫାଟିଲା, ତୁ ଏଇଠି ଆସି ପହଞ୍ଚ, ମୁଁ ଏଠି ପଡ଼ିଯାଇଛି।
ଏଇଟା ଆମେ ଗଲା ପରେ ଏମିତି ସେ ପଡ଼ିକି ଅଛି, ଆମେ ଜାଣିନୁ।
ଖୁଡ଼ି ଶାଶୁ ହେବି। ଆମେ ଖବର ପାଇଲୁ ବୋଧେ 11:30, ଟାଇମ୍ ତ ଦେଖିନି, ସେ 11:30 ଭିତରେ ବୋଧେ ଖବରଟା କଲ୍ ଆସିଲା ହଜବେଣ୍ଡଙ୍କ ପାଖକୁ। ଆଉ ଝିଆରୀ କଲ୍ କଲେ, କହିଲେ କି ସୌମ୍ୟଙ୍କୁ ଏମିତି ଗନ୍ ସୁଟ୍ ହେଇଛି। ଆଉ ସେଠୁ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଆମେ ମେଡ଼ିକାଲ।
ଆକ୍ସନ ମୋଡ୍ରେ ପୋଲିସ। ଗୋ ତସ୍କରୀ ଅଭିଯୋଗରେ ଭଦ୍ରକରେ ବଡ଼ ଧରଣର ଚଢ଼ାଉ। ଏକକାଳୀନ 8 ଜଣ ଗୋରୁ ମାଫିଆଙ୍କ ଘରେ ରେଡ୍ କରିଛି ଭଦ୍ରକ ଜିଲ୍ଲା ପୋଲିସ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ସନ୍ଥିଆ, ମିର୍ଜାପୁର ଓ ଅଲାରପୁର ସମେତ ଅନ୍ୟ 2 ସ୍ଥାନରେ ପୋଲିସ ରେଡ୍ କରୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜି ଦରଡାର ମଧ୍ୟ 3 ଜଣ ଗୋରୁ ମାଫିଆଙ୍କ ଘରେ ଚଢ଼ାଉ କରାଯାଉଛି। ବେଆଇନ ଗୋଚାଲାଣ କାରବାର ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି।
ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ।
ସେପଟେ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଗୋରୁ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି। ଖଇରା ବ୍ଲକ ସାଁଳାପୁର ଗ୍ରାମରେ ଭୋର ସମୟରେ ଏକ ଟିମ୍ ଚଢ଼ାଉ କରିଥିଲେ। 12 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର, ଜମି କାଗଜପତ୍ର, ଏକାଧିକ ଏଟିଏମ୍ କାର୍ଡ ଜବତ କରାଯାଇଛି।
JMFC କୋର୍ଟଙ୍କ ଅର୍ଡ଼ର ଅନୁସାରେ ଏଠି ଇଲିଗାଲ ଆମର ଗୋ ଚୋରି, ତାଙ୍କର ଇଲିଗାଲ ପୋଜିସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ଉପରେ ଆମର ସର୍ଚ୍ଚ ୱାରେଣ୍ଟ ଥିଲା। ତ ସେଇ ଅନୁଯାୟୀ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି।
ଗୋରୁ ଚୋରି ଓ ଅବୈଧ ପରିବହନରେ ଲିପ୍ତ ଗୋମାଫିଆ ବିରୋଧରେ ପୂର୍ବାଞ୍ଚଳ ପୋଲିସ ପକ୍ଷରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଏକ ଯୋଗିତା ଅନୁସନ୍ଧାନ ଅଭିଯାନ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ରେଞ୍ଜର ଡିଆଇଜିଙ୍କ ନିର୍ଦ୍ଦେଶନାରେ ଅଭିଯାନ ଚାଲିଛି। ମୟୂରଭଞ୍ଜ ଜିଲ୍ଲାରେ 7ଟି ଥାନା ଅଞ୍ଚଳର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ନଗଦ ଟଙ୍କା, ସୁନାଗହଣା ସହ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବାରିପଦା ସବଡିଭିଜନରେ ସକ୍ରିୟ ଥିବା ଗୋ ମାଫିଆଙ୍କ ଘରେ ଏକକାଳୀନ 15ଟି ସ୍ଥାନରେ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ଙ୍କ ଅର୍ଡର ଆଧାରରେ ଚଢ଼ାଉ କରାଯାଇଛି। ସୁନା ଗହଣା, ନଗଦ କିଛି ଟଙ୍କା ଜବତ କରାଯାଇଥିବା ବେଳେ ଗୋ ଚାଲାଣ ସମ୍ବନ୍ଧୀୟ କିଛି ଖାତା ଜବତ କରାଯାଇଥିବା ସୂଚନା ମିଳିଛି।
Judicial magistrate first class order ଦେଇଛନ୍ତି ତାର ଇନକ୍ୱାରି କରିବା ପାଇଁ ଏବଂ ତାର ରିଲେଟେଡ୍ ଡକୁମେଣ୍ଟ, ଯେଉଁଟା ଗୋ ଚାଲାଣକୁ ନେଇକି ରିଲେଟେଡ୍ ଡକୁମେଣ୍ଟସ୍ ଯାହା ଯାହା ଅଛି, ସେଗୁଡ଼ାକ ସିଜର ପାଇଁ ସେ ଅର୍ଡ଼ର କରିଛନ୍ତି। ଏବଂ ତାହାରି ବଳରେ ଆଜି ଆମେ ସୁଡ଼ାପଦା ତହସିଲଦାର ଏଇ ଗୋଟିଏ ଜାଗାରେ ଅଛି ଆଉ ସେଥିରେ ଦୁଇ ସେକ୍ସନ୍ ପୋଲିସ ଫୋର୍ସ।
ଚମ୍ପୁଆ ଥାନା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ଉପରେ ଆମ ବସ୍ରୁ ଓହ୍ଲାଉଥିବା ମହିଳାଙ୍କ ଉପରକୁ ମାଡ଼ିଗଲା ଟ୍ରଲର। ଗାଡ଼ି ତଳେ ଦୀର୍ଘ ସମୟ ଚାପି ହୋଇ ରହିଲେ ମହିଳା। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଟ୍ରଲର ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଇ ମହିଳାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ପରିବା ବିକ୍ରି କରିସାରି ମୋ ବସ୍ରେ ଫେରୁଥିବା ବେଳେ ବାସୁଦେବପୁର ଛକ ନିକଟରେ ବସ୍ରୁ ଓହ୍ଲାଉଥିବା ବେଳେ ପଛପଟୁ ଆସୁଥିବା ଏକ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଥିଲା। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚମ୍ପୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଗଜରାଜ। କବାଟ ତାଡ଼ି ଘରେ ପଶିଲା ଦନ୍ତା ହାତୀ। ଘରେ ଲୋକେ ଶୋଇଥିବା ବେଳେ ଧାନ ଖାଇବା ପାଇଁ କବାଟ ତାଡ଼ି ଘରେ ପଶି ଧାନ ଖାଇଲା ଦନ୍ତା। ଖାଇବା ଉପଯୋଗୀ ଖାଦ୍ୟ ମିଳୁନଥିବାରୁ ହାତୀ ଜଙ୍ଗଲ ଛାଡ଼ି ସିଧାସଳଖ ଘର ଭିତରେ ପଶିବା ଆରମ୍ଭ କରିଛି। ତେବେ ଗାଁରେ ଲୋକେ ଘରେ ଶୋଇଥିବା ବେଳେ କବାଟ ଭାଙ୍ଗି ଘରେ ପଶିବାରୁ ଜୀବନ ବିକଳରେ ହରେକୃଷ୍ଣଙ୍କ ପରିବାର ଅନ୍ୟ ରାସ୍ତା ଦେଇ ଘରୁ ବାହାରି ନିଜ ଜୀବନ ବଞ୍ଚାଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇ ସ୍ଥିତିକୁ ନିୟନ୍ତ୍ରଣ କରିଛି।
ସାଇରନ୍ ଦିଆ ହୁଏ, ସେ ସାଇରନ୍ଟା ରିଚାର୍ଜ ନାହିଁ। ସେଥିରେ ଫରେଷ୍ଟ ବାଲା ଆଉ ରିଚାର୍ଜ କରୁନାହାନ୍ତି ବୋଧେ, ବିଲକୁଲ ବାଜୁନାହିଁ। ସେଠିରେ ଗାଁ ଲୋକ ସତର୍କ ରହୁଥିଲେ, ସେଟା ବି ହେଇପାରୁନାହିଁ। ଆଉ ଗୋଟେ ଜିନିଷ, ଏଠି ଲାଇଟ୍ର ସୋଲାର ଲାଇଟ୍ ପାଇଁ ବାରମ୍ବାର କହିଲା ପରେ ବି ସେ କିଛି ଶୁଣୁନାହିଁ।
ନିରୀକ୍ଷଣ କାର୍ଯ୍ୟକ୍ରମ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ସଫଳ ସାବ୍ୟସ୍ତ ହେଲା ପରେ ଆସନ୍ତା ଏପ୍ରିଲ 15ରେ ଶୁଭାରମ୍ଭ ନିରୀକ୍ଷଣ ସାଥୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗର୍ଭବତୀ ମହିଳାଙ୍କ ନିଃଶୁଳ୍କରେ ଅଲ୍ଟ୍ରାସାଉଣ୍ଡ କରି ମା ଓ ଗର୍ଭରେ ଥିବା ଶିଶୁର ସ୍ଥିତି ପରଖି ମାତୃ ଓ ଶିଶୁ ମୃତ୍ୟୁହାରକୁ ଆୟତ୍ତ କରିବା ଏହାର ଲକ୍ଷ୍ୟ ରହିଛି। ଗର୍ଭବତୀ ମହିଳାଙ୍କ ଯାତାୟାତ ଖର୍ଚ୍ଚ ଅତିଶୀଘ୍ର ପରିବହନ ବିଭାଗ ନିର୍ଦ୍ଧାରଣ କରି ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ନିରୀକ୍ଷଣ ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ ଗର୍ଭବତୀ ମାଆମାନଙ୍କର free of cost ultrasound scans ଗୁଡ଼ାକ ଦିଆଯାଉଛି ବିଭିନ୍ନ ପ୍ରାଇଭେଟ୍ ଫେସିଲିଟିରେ ବି ଏବଂ ଆମର ସରକାରୀ ହସ୍ପିଟାଲରେ ମଧ୍ୟ। କେତେଟା ଜାଗାରୁ ଗର୍ଭବତୀ ମାଆମାନଙ୍କର ଟ୍ରାଭେଲ୍ କରିବାର ସମସ୍ୟା ଦେଖିବାକୁ ମିଳୁଛି, ଯେହେତୁ ତାଙ୍କ ଅଞ୍ଚଳରେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟର ଫ୍ରିକ୍ୱେନ୍ସି ମେ ବି ସମସ୍ୟା ଥାଇପାରେ ବା ହଠାତ୍କୁ ଯଦି ଏମର୍ଜେନ୍ସି କେସ୍ରେ ତାଙ୍କୁ ନିକଟସ୍ଥ ହସ୍ପିଟାଲ ବା ବସଷ୍ଟାଣ୍ଡକୁ ପହଞ୍ଚିବାର ମଧ୍ୟ ଅସୁବିଧା ହେଉଛି।
ଆମେ ସେମିତି ଜାଗା ଗୁଡ଼ାକ ଆମେ ଚିହ୍ନଟ କରୁଛୁ, ପାଖାପାଖି 250ଟି ହ୍ୟାମଲେଟ୍ ଭିଲେଜେସ୍, ଯେଉଁଠି ସେଇଠି ସେ ଅଞ୍ଚଳରେ ଥିବା ଅଟୋ ବା ଟ୍ୟାକ୍ସି ଯାହାର ଗାଡ଼ି ଥିବ ସେମାନଙ୍କୁ ଆମେ ଅନବୋର୍ଡ଼ କରିବୁ ଏବଂ ଆମେ କିଲୋମିଟର ୱାରି ରେଟ୍ସ ଗୁଡ଼ାକ RTO ସାଙ୍ଗେ କଥା ହେଇକରି ଫିକ୍ସ କରିବୁ ଏବଂ ସେଇଠି ଯେଉଁ ସେମାନଙ୍କୁ ନିରୀକ୍ଷଣ ସାଥୀ ହିସାବରେ ଆମେ।
ଅଲିଉଡ୍ ଜଗତରୁ ପୁଣି ଏକ ଦୁଃଖଦ ଖବର। ପରଲୋକରେ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ରବି ସ୍ୱାଇଁ। ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ତଥା ପିପିଲି ଅଞ୍ଚଳର ଜଣାଶୁଣା ସମାଜସେବୀ ରବି ସ୍ୱାଇଁଙ୍କର ଭୋର ସମୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ବୟସ 75 ବର୍ଷ ହୋଇଥିଲା। ଜୋରଚାର ମୁଲକଦାର, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ଶାରୀ ଏବଂ ଉଦଣ୍ଡି ସୀତା ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏହି ଚଳଚ୍ଚିତ୍ରଗୁଡ଼ିକ ସାରା ଓଡ଼ିଶାର ଦର୍ଶକଙ୍କଠାରୁ ଯଥେଷ୍ଟ ପ୍ରଶଂସା ପାଇଥିଲା। ତାଙ୍କ ମୃତ୍ୟୁରେ ସିନେମା ଜଗତ ତଥା ପିପିଲିରେ ଶୋକର ଛାୟା ଖେଳିଯାଇଛି।
ଭାବରେ ରବି ସ୍ୱାଇଁଙ୍କର ଦେହାନ୍ତରେ ଆଜି ପିପିଲି ଡେଲାଙ୍ଗ ସହ ପୁରୀ ଜିଲ୍ଲା ମର୍ମାହତ। ସେ ନୂତନ ପିପିଲି ଗଢ଼ିବା ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ସେ ଏକଧାରାରେ ଜଣେ ଚଳଚ୍ଚିତ୍ର ନିର୍ମାତା, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଦୁଃଖୀ ଦରିଦ୍ରର ମନ ବୁଝିପାରୁଥିବା ଏବଂ ଏ ମାଟି ପାଇଁ ନିଜକୁ ଉତ୍ସର୍ଗ କରିଥିବା ଗେହ୍ଲାପୁଅ ରବି ସ୍ୱାଇଁ।
ଦେଶବ୍ୟାପୀ ବିଜେପିର 47ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପିର ପ୍ରତିଷ୍ଠା ଦିବସ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି।
ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଅବସରରେ ସେଇ ମହାନ ଜନନାୟକ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତୀୟ ଜନତା ପାର୍ଟି ଆଜି 47 ବର୍ଷ ପରେ ଏ ଜାଗାରେ ପହଞ୍ଚିଛି, ସେଇ ବରେଣ୍ୟ ତପସ୍ୱୀମାନଙ୍କୁ, ସେଇ ସମର୍ପିତ ଜୀବନମାନଙ୍କୁ, ସେଇ ମହାନ ନେତୃତ୍ୱମାନଙ୍କୁ ଆଜିର ପବିତ୍ର ଦିବସ ଅବସରରେ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି।
କଟକ ଆଠଗଡ଼ ଖୁଣ୍ଟୁଣିସ୍ଥିତ କର୍ମା ରିରୋଲ୍ସର ମନମୁଖୀ କାର୍ଯ୍ୟ ଏବଂ ଚକ୍ରାନ୍ତ କରି ଏହି କାରଖାନାକୁ ଷଡ଼ଯନ୍ତ୍ର କରି ବନ୍ଦ କରିବା ତଥା କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ସେମାନଙ୍କ ବକେୟା ପ୍ରାପ୍ତି ଦାବି କରି ଭାରତୀୟ ମଜଦୁର ସଂଘ ସହ ବନ୍ଧିତ କର୍ମା ରିରୋଲ୍ସ ଶ୍ରମିକ ସଂଘ ପକ୍ଷରୁ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ କର୍ମା ରିରୋଲ୍ସ ଶ୍ରମିକ ସଂଘର ଶତାଧିକ ଶ୍ରମିକ ନିଜ ହକ୍ ପାଇଁ ପ୍ରତିବାଦ କରିଥିଲେ।
ଗଣଧାରଣାରେ ବସି ରହିଛୁ। କର୍ମା ରିରୋଲିଂରେ ଶ୍ରମିକମାନେ ଆଜିକି 6 ମାସ ହେଲା ତାଙ୍କର ବେତନ ପାଇନାହାନ୍ତି। ଏ ସମ୍ବନ୍ଧରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣେଇଲୁ, ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ଜଣେଇଲୁ, ଶ୍ରମ କମିଶନରଙ୍କୁ ଜଣେଇଲୁ। ୟା ପରେ ବି ମଧ୍ୟ ଆମେ ବାରମ୍ବାର ଆସିଛନ୍ତି ଆମ ଶ୍ରମିକ ଭାଇମାନେ, ଆମର ଦରମା ମିଳିନାହିଁ, ଆମକୁ ଦରମା ଦିଆଯାଉ।
ଏଇଟା ଦୁଃଖ ଆଉ ଲଜ୍ଜାର ବିଷୟ। ରାଜ୍ୟ ସରକାରଙ୍କର ଶ୍ରମ ବିଭାଗ ଶ୍ରମିକମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ ନୁହଁ। ଶ୍ରମିକ ଯେତେବେଳେ 5 ମାସ ହେଲା ଦରମା ପାଇନି, ଅନ୍ୟାୟ ଭାବରେ କାରଖାନାକୁ ଯେତେବେଳେ ବନ୍ଦ କରାଯାଉଛି, ଶ୍ରମିକ ତାଙ୍କର ଯେତେବେଳେ ଅଧିକାର ପାଇବା ପାଇଁ ଯାଉଛି, ମାଲିକ ସେତେବେଳେ ଷଡ଼ଯନ୍ତ୍ର କରି ଶ୍ରମ ବିଭାଗକୁ ହାତ କରିକି ସେ ତାର ଫାଇଦା ଉଠାଇବାକୁ ଯାଉଛି।
କଟକ ମହାନଗର ନିଗମ ନିର୍ବାଚନ କାଉନସିଲକୁ 4 ବର୍ଷ ପୂରିଛି।
3 ବର୍ଷ ଭିତରେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଇଛି।
ଠିକ୍ ଏପ୍ରିଲ 7 ତାରିଖ 2022 ତାରିଖ ଦିନ କଟକ ମେୟର ଏବଂ ନବନିର୍ବାଚିତ କାଉନସିଲ ଶପଥ ଗ୍ରହଣ କରିଥିଲେ।
କଟକ ମହାନଗର ନିଗମକୁ ନିର୍ବାଚନ 4 ବର୍ଷ
ଆଜି ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ମହାନଗର ନିଗମର ସଫଳତା ବିଷୟରେ କହିଛନ୍ତି କଟକ ମେୟର ସୁବାସ ସିଂ। କଟକ ମହାନଗର ନିଗମର ନିର୍ବାଚିତ କାଉନସିଲକୁ 4 ବର୍ଷ ପୂରଣ ହୋଇଛି। ଆଜିର ଦିନରେ ବିପୁଳ ବ୍ୟବଧାନରେ ବିଜୟ ହୋଇ ମେୟର ସୁବାସ ସିଂ ତଥା ନବନିର୍ବାଚିତ କାଉନସିଲରମାନେ ଶପଥ ନେଇଥିଲେ।
ନିର୍ବାଚନ 4 ବର୍ଷ ପୁରି ଯାଉଛି। ଏପ୍ରିଲ 7 ତାରିଖ 2022 ମସିହାରେ ଆମ ନିର୍ବାଚିତ ବଡି ସର୍ବାଧିକ ଭୋଟ ପାଇ ଏ ବଡି କଟକ ମହାନଗର ନିଗମ ନୂଆ କାଉନସିଲ ଗଠନ କରିଥିଲା। ଆମେ ଶପଥ ନେଇଥିଲୁ ଶହୀଦ ଭବନରେ, ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ସେଠି ଶପଥ ପାଠ ନେଇଥିଲୁ। ଆଜି ଦିନକୁ ଠିକ 4 ବର୍ଷ ପଡ଼ିଲା, ଆଉ ଆଜିଠୁ 5 ବର୍ଷ ଅତିକ୍ରାନ୍ତ କରିବ। ଏଇ ସମୟ ମଧ୍ୟରେ ମହାନଗର ନିଗମ ପୁରା ଦମରେ ରାଜ୍ୟ ସରକାର, ଆମର ଅଧିକାରୀ, ନିର୍ବାଚିତ ପ୍ରତିନିଧି, କଟକବାସୀଙ୍କର ପୁରା ସହଯୋଗରେ ନୂଆ ଇତିହାସ ରଚନା କରିଛି 4 ବର୍ଷ କାମ ଭିତରେ, ଯୋଉଟା କଟକବାସୀଙ୍କ ପାଇଁ ସ୍ୱପ୍ନ ଥିଲା, ଅନିଶ୍ଚିତତା ଥିଲା, ସବୁଠୁ ବଡ଼ ସଙ୍କଟଜନକ ସମସ୍ୟା ଥିଲା, ସେସବୁ ସମସ୍ୟାକୁ ସମାଧାନ କରି ଆମେ ଆଗକୁ ବଢିଛୁ।
ଆଜି ହେଉଛି ବିଶ୍ୱ ବରା ଦିବସ। ଆଉ ବରା କହିଲେ ଢେଙ୍କାନାଳକୁ ବୁଝାଏ। ଢେଙ୍କାନାଳର ବରା ସମଗ୍ର ବିଶ୍ୱରେ ଆଦୃତ ଲାଭ ହୋଇପାରିଛି। ଓଡ଼ିଆ ସଂସ୍କୃତି ପରମ୍ପରା ସହ ଓଡ଼ିଆ ଅସ୍ମିତାର ଏକ ବଡ଼ ନିଦର୍ଶନ ହେଉଛି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ବରା, ଯାହାକୁ ନେଇ ଢେଙ୍କାନାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କୁରକୁରିଆ ମୁସମୁସିଆ, ପାଟିକୁ ଭାରି ସୁଆଦିଆ ଆମ ଢେଙ୍କାନାଳ ବିରି ବରା। ବରା ତ ସବୁଠି ମିଳେ, ସମସ୍ତେ ଖାଆନ୍ତି, ହେଲେ ଢେଙ୍କାନାଳ ବରା ଟିକିଏ ନିଆରା। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରା ନହେଲେ ପାଟିଟା ବାଗ ଲାଗେନି। ପିଲାଠୁ ବୁଢ଼ା ଏଠି ବରା ଖାଇବାକୁ ସମସ୍ତେ ପାଗଳ। ଢେଙ୍କାନାଳ ବରା ଅନ୍ୟ ବରା ତୁଳନାରେ ସ୍ୱତନ୍ତ୍ର ଆଉ ଭିନ୍ନ, କାରଣ ଅନ୍ୟ ସ୍ଥାନରେ ବିରି ଅଂଶଠାରୁ ସୁଜି ଅଂଶ ଅଧିକ ଥାଏ, ହେଲେ ଢେଙ୍କାନାଳ ବରା କେବଳ ବିରିରେ ହିଁ ତିଆରି ହୋଇଥାଏ। ମୁସମୁସିଆ ବରା ସାଙ୍ଗକୁ ଗରମ ଗରମ ଘୁଗୁନି ଖାଇବାର ମଜା ଯିଏ ପାଇଛି ସେ କେମିତି ଭୁଲିବ ଢେଙ୍କାନାଳକୁ, ଯାହାକୁ ନେଇ ଢେଙ୍କାନାଳ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବିଶ୍ୱ ବରା ଦିବସ ମହା ଆଡମ୍ବରରେ ପାଳିତ ହୋଇଛି।
ତ ଆମେ ସମସ୍ତେ ଚାହୁଁଛୁ, ଚେଷ୍ଟା ବି ଗୋଟେ କରୁଛୁ, ସରକାରଙ୍କ ପାଖରେ ଦାବି ପତ୍ର ରଖୁଛୁ ଯେ ବରାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଉ।
ଢେଙ୍କାନାଳର ପରିଚୟ ବି ବରା। ତ ଆମେ ମାନେ ସରକାରଙ୍କ ପାଖରେ ଅନୁରୋଧ ରଖିବୁ, ନୂଆ ସରକାର ଆସିଛନ୍ତି, ଏଇ ଯେଉଁ ଢେଙ୍କାନାଳର ବରା ଆଜି ଘରେ ଘରେ ଆଦୃତ ହୋଇକି ରହିଛି, ୟାକୁ ଜିଆଇ ଟ୍ୟାଗ୍ କରାଯାଉ, ଯେମିତି ସାରା ବିଶ୍ୱରେ ଏହା ପ୍ରସିଦ୍ଧି ଲାଭ କରୁ, ଢେଙ୍କାନାଳର ପରିଚୟ ଗୌରବ ବଢ଼ଉ।
ଆଉ ଏଇ ବରା ଦିବସ ଆଜି ଯେହେତୁ ପାଳନ ହେଉଛି, ଆଉ ଏଇ ବରା ଦିବସ ଆମେ ସମସ୍ତେ ବରା ଖାଇବା ନିହାତି ଦରକାର। ତା ସହିତ ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହୁ ଯେ ହେଉଛି ଏଇ ବରାକୁ ଆମର ଯେହେତୁ ବିଶ୍ୱ ପ୍ରସିଦ୍ଧ, ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ।
ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ଏହି ବରା ଜିଆଇ ଟ୍ୟାଗ୍ ପାଇଁ ଦାବି କରିଛନ୍ତି ଢେଙ୍କାନାଳବାସୀ। 2023 ମସିହା ଏପ୍ରିଲ 7 ତାରିଖକୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ବରା ଦିବସ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ, ସଚେତନ ନାଗରିକ ଫୋରମ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ବରା ଦିବସ ପାଳନ କରାଯାଇଛି।
ଆମେ ତାକୁ ଆହୁରି କେମିତି ଉଜ୍ଜୀବିତ ରଖିବା ପାଇଁ ଯେଉଁ ବନ୍ଧୁମାନେ ଶେଷରାମ ଭାଇରିକା ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଅନେକ ଜାଗାରୁ ଆସି ସମସ୍ତେ ତାକୁ ଆନନ୍ଦିତ ଭାବରେ ତାକୁ ସବୁ ଗ୍ରହଣ କରୁଛନ୍ତି, ଏଇ ପର୍ବରେ ଯୋଗ ଦେଇଛନ୍ତି, ତାଙ୍କୁ ସେମାନଙ୍କୁ ଧନ୍ୟବାଦ। ଯେଉଁ ଏଭଳି ଯେଉଁ ବରା ପାଇଁ ପ୍ରସିଦ୍ଧ ଢେଙ୍କାନାଳ, ତାକୁ ମଧ୍ୟ ଆଜି ବି ଉଜ୍ଜୀବିତ ରଖିଛନ୍ତି।
ପଞ୍ଚାୟତ ଅଫିସରେ ଢେଙ୍କାନାଳର ଗର୍ବ ଗୌରବ ସଂସ୍କୃତିକୁ ବହନ କରୁଥିବା ଏ ଖାଦ୍ୟର ଦିବସ ଏପ୍ରିଲ 7କୁ ଆଉ ପାଳନ କରନ୍ତୁ ସରକାର, ଆଉ ଏଥିରେ ସମସ୍ତ ଜନସାଧାରଣ ସହଯୋଗ ହେଇପାରିବ, ସମସ୍ତେ ଏଥିରେ ଏକାକାର ହେଇକି ଆଉ ସମ୍ମିଳିତ ହେଇପାରିବେ। ଶୁଣନ୍ତୁ, ଜିଆଇ ଟ୍ୟାଗର ବ୍ୟବସ୍ଥା ହେଉଛି ସରକାରଙ୍କର। ଏଥିରେ ସାମାଜିକ ସଂଗଠନ ହିସାବରେ ଆମେ କେବଳ ସରକାରଙ୍କ ଠାରୁ ଦାବି କରିପାରିବୁ, କିନ୍ତୁ ସରକାରଙ୍କର ସଂସ୍କୃତି ବିଭାଗ ଏସବୁ କାମ ଆଗକୁ ନେବେ ବୋଲି ମୋର ଆଶା।
ବରା ପାଇଁ ସମଗ୍ର ବିଶ୍ୱରେ ଆଦର ଲାଭ କରିଥିବା ଢେଙ୍କାନାଳର ବରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାର ଏକ ବଡ଼ ନିଦର୍ଶନ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV. ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପୁରୀ ରଥଯାତ୍ରା ପାଇଁ କୁଲାଡ଼ା ଗ୍ରାମରୁ ଦୁଇଟି ଫାଶୀ ଗଛ ଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅକ୍ଷୟ ତୃତୀୟାରୁ ପୁରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କୁଲାଡ଼ ଗ୍ରାମରେ 12ଟି ଫାଶୀ ଗଛ ଲଗାରୁ ଦୁଇଟି ଫାଶୀ ଗଛକୁ ରଥ ନିର୍ମାଣ ପାଇଁ ସ୍ଥିର କରାଯାଇଛି। ଗଛ କାଟିବା ପୂର୍ବରୁ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଗଛକୁ ବିଧି ଅନୁଯାୟୀ ପୂଜା କରାଯାଇଥିଲା।
ମୋର ବାପା ଲେଟ୍ ଶେଷଦେବ ବିଷୋୟୀ ଗଛ ଗୁଡ଼ିକର ସବୁ ରଖାରଖା କରିଥିଲେ। ଆଜି ମୋ ପାଇଁ ଗୋଟେ ବହୁତ ଭାଗ୍ୟର ବିଷୟ କି ମୋ ଏ ସମୟରେ ଗଛ ଗୁଡ଼ିକୁ ଚୟନ କରାଯାଇଛି ମହାପ୍ରଭୁଙ୍କର ରଥରେ ଲାଗିବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବି, ଆମର କୁଲାଡ଼ରେ ଯେହେତୁ ଗଛଟି ଅଛି, ଆଉ କୁଲାଡ଼ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଆଉ ଯେଉଁ ଭାବ ଏଇ ଗଛ ପ୍ରତି, ଦବା ପ୍ରତି କି ଠାକୁରଙ୍କର ଇଏ ପ୍ରତି, ସେମାନେ ସବୁ ଆଜି ଆସିକିରି ମିଶିଛନ୍ତି, ମିଶିକିରି ସବୁ ବୁଝାବୁଝି କରିଛନ୍ତି। ଆଉ ଆମର ଆଜି ଗଛଟି ଚିହ୍ନଟ ହେଲା, କଟା ହେବ, କଟା ହେଇସାରିଲା ପରେ ଲଗିଂ ହେବ, ଲଗିଂ ହେଇସାରିଲା ପରେ ଗୋଟେ ଟିପି ଅର୍ଡ଼ର ଆସେ, ଟିପି ଅର୍ଡ଼ର ଆସିବ, ଟିପି ଅର୍ଡ଼ର ଆସିକିରି ଗାଡ଼ି ଆସିବ, ଗାଡ଼ି ନେଇକି ଯିବାକୁ। କିନ୍ତୁ ଗାଡ଼ି ଆସିକି ଯେଉଁଦିନ ନେବ ସେଇଟା ଆମକୁ କହିବେ ଦିନେ ଦୁଇ ଦିନ ପୂର୍ବରୁ। ସେଦିନ ବି ଆମେ ଗୋଟେ ଭବ୍ୟ ସମାରୋହ କରିକିରି, ଯେହେତୁ ଠାକୁରଙ୍କର ଜିନିଷ ଯିବ, ଗାଁରୁ ଯିବ, ଗାଁର ଗୌରବ ଏଇଟା ଯିବ, ସେଥିପାଇଁ କି ଗୋଟେ ଛୋଟ ସଂକୀର୍ତ୍ତନ ମଣ୍ଡଳୀ ଆସିକିରି ସଂକୀର୍ତ୍ତନ କରିକି ଗୋଟେ ଅନ୍ନ ଭୋଜନ ହେଇକିରି।
ଆଜି ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କର ପବିତ୍ର ଝାମୁ ଯାତ୍ରା। ଦୀର୍ଘ ଏକ ମାସ ଧରି ଚାଲିଥିବା ଏହି ଯାତ୍ରାର ଆଜି ହେଉଛି ଅନ୍ତିମ ମଙ୍ଗଳବାର। ଚୈତ୍ର ମାସରୁ ଆରମ୍ଭ ହୋଇଥିବା ଏହି ପର୍ବ ବୈଶାଖର ପଞ୍ଚମ ମଙ୍ଗଳବାରରେ ସମାପନ ହୋଇଛି। ଆଜିର ମୁଖ୍ୟ ଆକର୍ଷଣ ପାଟୁଆ ସେବକଙ୍କ ଅଗ୍ନି ପରୀକ୍ଷା। ମନ୍ଦିର ସମ୍ମୁଖରେ ପ୍ରସ୍ତୁତ ଜଳୁଥିବା ଅଗ୍ନିକୁଣ୍ଡ ବା ଅଗ୍ନିଗାଡ଼ରେ ଖାଲି ପାଦରେ ଚାଲିଥାନ୍ତି ମାନସିକଧାରୀ ଘଣ୍ଟ ପାଟୁଆ। ମାଙ୍କ ଅପାର କରୁଣା ଏବଂ ବିଶ୍ୱାସ ବଳରେ ଡହ ଡହ ନିଆଁ ଉପରେ ଚାଲିବା ବେଳେ ସେମାନଙ୍କୁ କିଛି ବି ଆଘାତ ଲାଗିନଥାଏ।
ମଙ୍ଗଳବାର ପଡ଼ିଥାଏ ପାଳିଯାତ୍ରା ରୂପେ ଚାରୋଟି ମଙ୍ଗଳବାର ଚୈତ୍ର ମାସରେ ପୂଜା କରାଯାଏ ମାଙ୍କୁ। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଯାଇକି ମାଙ୍କର ଝାମୁ ଗଡ଼ାରେ ସୁଦୂର ଝଙ୍କଡ଼ରୁ ଆସୁଥିବା ସେ ପାଟୁଆ ସେବାୟତ ମାନେ ପ୍ରବେଶ କରିଥାନ୍ତି ଏବଂ ଏହି ଝାମୁ ଯାତ୍ରା ସମାପନ କରିଥାନ୍ତି। ପ୍ରାତଃ ସମୟରେ ମାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସରିଲା ପରେ ଭକ୍ତମାନେ ଯାଇ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ମଧ୍ୟାହ୍ନ ସମୟରେ ମାଙ୍କର ଏହି ପାଟୁଆ ନୃତ୍ୟ ଝାମୁ ଯାତ୍ରା ଅନୁଷ୍ଠିତ ହେବ।
ରାଜ୍ୟରେ କମୁନି କାଳବୈଶାଖୀ କୋପ। ଦିନସାରା ଟାଇଁ ଟାଇଁ ଖରାକୁ ଗରମ ଗୁଳୁଗୁଳି, ଅପରାହ୍ନରେ କଳାହାଣ୍ଡିଆ ମେଘ, ସ୍ଥାନେ ସ୍ଥାନେ କାଚୁଛି କୁଆପଥର ବର୍ଷା। ରାଜ୍ୟରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। 20 ଜିଲ୍ଲାକୁ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସକ୍ରିୟ ରହିଛି। ଆସନ୍ତା 10 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।